ହ୍ୟାଲୋ, ହାଏ, ନମସ୍କାର। ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ଆମେ ଦେଖିବା B town highlight, star wars, Bollywood gossip and latest updates ବାବଦରେ। ତେବେ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଶୋ। ସୋ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଦେଖିବା କାହିଁକି କମୁଛି କଙ୍ଗନାଙ୍କ ପ୍ରଶଂସକଙ୍କ ସଂଖ୍ୟା, କାହିଁକି ସିଲ୍ ହେଲା ଲତାଙ୍କ ଘର, ସୁଶାନ୍ତଙ୍କ ମୃତ୍ୟୁକୁ ନେଇ ଏମିତି କଣ କହି ଟ୍ରୋଲ ହେଲେ ତାପସି ପନ୍ନୁ, ରିୟାଙ୍କ ବୟାନ, ସୁଶାନ୍ତ ମୋ ସ୍ୱପ୍ନରେ ଆସିଥିବା କଥାକୁ ନେଇ କଣ କହିଲେ ଅଭିନେତା ଶେଖର ସୁମନ, କେବେ ଖୋଲିବ ସୁଶାନ୍ତଙ୍କ ମୃତ୍ୟୁ ରହସ୍ୟ, ରିୟାଙ୍କୁ ମାରାଥନ ଜେରା। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଦିନକୁ ଦିନ ରହସ୍ୟମୟ ହୋଇ ଚାଲିଛି। ପ୍ରତିଦିନ ଘଟଣାକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ସୋମବାର ସିବିଆଇ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ, ସୌଭିକ ଚକ୍ରବର୍ତ୍ତୀ, ଫ୍ଲାଟମେଟ୍ ସିଦ୍ଧାର୍ଥ ପିଠାନି, ରଜତ ମେୱାବୀ, କୁକ୍ ନୀରଜକୁ ପଚରାଉଚରା କରିଛି। ଏହା ସହିତ ଆଜି ପୁଣି ଥରେ ସିବିଆଇ ଟିମ୍ ସୁଶାନ୍ତଙ୍କ ଫ୍ଲାଟକୁ ଯାଇଥିଲେ, ସେଠାରେ ବି ତଦନ୍ତ ହୋଇଛି। ତେବେ ଜାତୀୟ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଉଥିଲା କି ସିଦ୍ଧାର୍ଥ ରିୟା ଓ ନୀରଜଙ୍କ ବୟାନର ବିରୋଧାଭାସରେ ଆସୁଥିଲେ, ତାହା ଉପରେ ବି ଚର୍ଚ୍ଚା ହେଉଛି। ଅନ୍ୟପଟେ ଗୋଆର ହୋଟେଲିୟର ସୌରଭ ଆରିଆ ଇଡିରେ ହାଜର ହୋଇଛନ୍ତି। ତାଙ୍କୁ ରିୟାଙ୍କୁ ଡ୍ରଗ୍ସ ମାମଲାକୁ ନେଇ ପଚରାଉଚରା ହୋଇଥିବା କୁହାଯାଉଛି। ତେବେ ରବିବାର ସେ ବିମାନ ବନ୍ଦରରେ ପହଞ୍ଚିବା ପରେ ସେ କହିଥିଲେ କି ସେ ରିୟାଙ୍କୁ 2017ରେ ଜାଣିଥିଲେ। ତେବେ ଲଗାତାର ଚତୁର୍ଥ ଲାଗି ବାନ୍ଧବୀ ରିୟାଙ୍କୁ ଜେରା କରିବା କେଉଁଠି ନା କେଉଁଠି ରିୟାଙ୍କ ଲାଗି ଅଡୁଆ ସୃଷ୍ଟି କରିପାରେ। ଏହାରି ଭିତରେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ସୁଶାନ୍ତଙ୍କ ମୃତ୍ୟୁ ଉପରୁ ପରଦା ହଟିପାରିବ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାକୁ ଏହାରି ଭିତରେ 2.5 ମାସ ବିତିଲାଣି। କେଉଁ କାରଣ ଲାଗି ତାଙ୍କ ମୃତ୍ୟୁ ହେଲା ତାହା ଏବେ ବି ରହସ୍ୟ ଘେରରେ। ଏବେ ଏହି ଘଟଣାର ତଦନ୍ତ ସିବିଆଇ କରୁଛି। ତେବେ ଏହାରି ଭିତରେ ତାପସି ପନ୍ନୁଙ୍କ ଟ୍ୱିଟ୍ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୁଶାନ୍ତଙ୍କ ମୃତ୍ୟୁକୁ ନେଇ ପ୍ରଥମ ଥର ଲାଗି ତାପସି ଟ୍ୱିଟ୍ କରିଛନ୍ତି। ତାପସିଙ୍କ ଏହି ଟ୍ୱିଟ୍କୁ ୟୁଜର୍ସ ବିଲକୁଲ ବି ପସନ୍ଦ କରୁନାହାନ୍ତି। ତାପସି ନିଜର ଟ୍ୱିଟ୍ରେ ଲେଖିଛନ୍ତି, ମୁଁ ବ୍ୟକ୍ତିଗତ ଭାବେ ସୁଶାନ୍ତ କି ରିୟାଙ୍କୁ ଜାଣିନାହିଁ, କିନ୍ତୁ ଏତିକି ଜାଣିଛି ନ୍ୟାୟପାଳିକାଙ୍କ ରାୟ ପୂର୍ବରୁ କାହାକୁ ଦୋଷୀ କହିବା ଠିକ୍ ନୁହେଁ, ଆଇନ ଉପରେ ବିଶ୍ୱାସ କର। ଏହି ଟ୍ୱିଟ୍ରେ ତାପସି ରିୟାଙ୍କୁ ସପୋର୍ଟ କରିଥିବା କୁହାଯାଉଛି। ଟ୍ୱିଟ୍ରେ କମେଣ୍ଟ କରି ଲୋକେ ତାପସିଙ୍କୁ ଟ୍ରୋଲ କରିଛନ୍ତି। ତେବେ ଏ ନେଇ ତାପସିଙ୍କ ଆଉ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ବିଭିନ୍ନ ପ୍ରକାରର ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ଘଟଣାକୁ ନେଇ ସୁଶାନ୍ତଙ୍କ ବାପା ରିୟାଙ୍କ ନାଁରେ ଅନେକ ଅଭିଯୋଗ ଆଣିଛନ୍ତି। ଏହାରି ଭିତରେ ରିୟାଙ୍କ ସିବିଆଇ ଲଗାତାର ପଚରାଉଚରା ଜାରି ରଖିଛି। ତେବେ ରିୟା ନିକଟରେ ଦେଇଥିବା ଏକ ଇଣ୍ଟରଭ୍ୟୁ ପରେ ରିୟାଙ୍କୁ ନେଇ ଅନେକ କିଛି କୁହାଯାଉଛି। ଏହି ଇଣ୍ଟରଭ୍ୟୁକୁ ଦେଖିବା ପରେ ଅଭିନେତା ଶେଖର ସୁମନ ନିଜ ଅନ୍ଦାଜରେ ରିୟାଙ୍କୁ ଜବାବ ଦେଇଛନ୍ତି। ରିୟା ଦେଇଥିବା ଇଣ୍ଟରଭ୍ୟୁରେ କହିଥିଲେ କି ସୁଶାନ୍ତ ତାଙ୍କ ସ୍ୱପ୍ନରେ ଆସି କହିଥିଲେ ଯେ ସମସ୍ତଙ୍କୁ ସତ କୁହ ଓ ଚୁପ୍ ନ ରହି ମୁହଁ ଖୋଲ। ତେବେ ଏହାକୁ ନେଇ ଶେଖର ସୁମନ ତାଙ୍କ ଅନ୍ଦାଜରେ କହିଥିଲେ ଯେ ମୋତେ କିଛି ସମୟ ଲାଗି ଭାବି ନେବାକୁ ପଡ଼ିବ କି ମୁଁ ତାଙ୍କ ପୁରା ପରଫର୍ମାନ୍ସରେ ଠକି ଯାଇଛି। ସେ ପୁରା ପ୍ରସ୍ତୁତିରେ ଆସି ଯାହା କହିଲେ ସେଥିରେ ମୁଁ ଇମୋସନାଲ ହୋଇଥିଲି। ଏତେ ଭଲ ଅଭିନୟ ଦେଖି ମୁଁ ବିଶ୍ୱାସ କଲି, କିନ୍ତୁ ଅଚାନକ ସୁଶାନ୍ତ ମୋ ସ୍ୱପ୍ନକୁ ଆସି କହିଥିଲେ କି ଏହା ଉପରେ ଭରସା କର ନାହିଁ। ତେବେ ଆପଣଙ୍କୁ କହି ରଖୁଛୁ ଯେ ସୁଶାନ୍ତଙ୍କ ମୃତ୍ୟୁ ପରଠୁ ଶେଖର ସୁମନ ଲଗାତାର ସିବିଆଇ ତଦନ୍ତ ପାଇଁ ଦାବି କରିଥିବା ଲୋକଙ୍କ ମଧ୍ୟରେ ସାମିଲ ଥିଲେ। ଗତ କିଛି ଦିନ ହେବ ଅଭିନେତ୍ରୀ କଙ୍ଗନା ରନାୱତ ଏବେ ଖୁବ୍ ଚର୍ଚ୍ଚାରେ। ବଲିଉଡରେ ନେପୋଟିଜମ ଓ ପକ୍ଷପାତିତାକୁ ନେଇ ସବୁବେଳେ ପ୍ରଶ୍ନ ଉଠାଉଥିବା କଙ୍ଗନାଙ୍କର ଏବେ ସୋସିଆଲ ମିଡିଆ ଆକାଉଣ୍ଟ ଟ୍ୱିଟରରେ ଫଲୋଅର୍ସଙ୍କ ସଂଖ୍ୟା ଦିନକୁ ଦିନ କମ୍ ହେବାରେ ଲାଗିଛି। ସୂଚନା ଅନୁସାରେ ପ୍ରତିଦିନ କଙ୍ଗନାଙ୍କର 40ରୁ 50 ହଜାର ଫଲୋଅର୍ସ କମି କମି ଯାଉଛନ୍ତି। ଜଣେ ୟୁଜର୍ସ ଏନେଇ ଟ୍ୱିଟ୍ କରି କଙ୍ଗନାଙ୍କୁ ଦୃଷ୍ଟି ଆକର୍ଷଣ କରିବା ପରେ ଏହା ଜଣାପଡ଼ିଛି। ବ୍ୟକ୍ତି ଜଣକ ଲେଖିଛନ୍ତି କି କଙ୍ଗନା ଜି, ଆପଣଙ୍କ ଫଲୋଅର୍ସଙ୍କ ସଂଖ୍ୟା କମିବାରେ ଲାଗିଛି। ଏହା ଟ୍ୱିଟର ଦ୍ୱାରା ହେଉଛି ବୋଲି ସନ୍ଦେହ କରାଯାଉଥିବା ବେଳେ କଙ୍ଗନା ଏହାର ଉତ୍ତରରେ କହିଛନ୍ତି, ମୁଁ ଆପଣଙ୍କ ସହ ସହମତ, ମୁଁ ବି ଦେଖୁଛି 40ରୁ 50 ହଜାର ଫଲୋଅର୍ସ କମି ଯାଉଛନ୍ତି, ହେଲେ ଏହା କେମିତି ହେଉଛି ଓ କାହିଁକି ହେଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଏହି ଟ୍ୱିଟ୍ରେ ସେ ଟ୍ୱିଟର ଇଣ୍ଡିଆ ଓ ଟ୍ୱିଟର ସପୋର୍ଟକୁ ଟ୍ୟାଗ୍ କରିଛନ୍ତି। କରୋନା ମହାମାରୀ ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ଏହାରି ଭିତରେ ମହାରାଷ୍ଟ୍ରର ସ୍ଥିତି ଅଣାୟତ୍ତ ହୋଇଛି। କରୋନା କବଳରେ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ସେଲିବ୍ରିଟି ପର୍ଯ୍ୟନ୍ତ ସମସ୍ତେ ଫସି ସାରିଲେଣି। ରବିବାର ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ଘରକୁ ସିଲ୍ କରିଦିଆଯାଇଛି। ତେବେ ଲତା ଓ ତାଙ୍କ ପରିବାର ଲୋକେ ସୁସ୍ଥ ଥିବା ତାଙ୍କ ପରିବାର ପକ୍ଷରୁ କୁହାଯାଇଛି। କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ଲତାଙ୍କ ଘରକୁ ବିଏମ୍ସି ସିଲ୍ କରିଥିବା ସୂଚନା ମିଳିଛି। ସାଉଥ ମୁମ୍ବାଇରେ ଥିବା ପେଡାର ରୋଡ ସ୍ଥିତ ପ୍ରଭୁକୁଞ୍ଜ ଭବନରେ ଲତାଜୀ ରୁହନ୍ତି। ଏହି ବିଲ୍ଡିଂରେ ଅନେକ ବରିଷ୍ଠ ନାଗରିକ ରହୁଥିବା ବେଳେ ସେମାନଙ୍କୁ ସୁରକ୍ଷା ପାଇଁ ବିଏମ୍ସି ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି ବୋଲି କୁହାଯାଉଛି। ସୋ ଫ୍ରେଣ୍ଡସ୍, ସିନେ ଝଲକର ଆଜିର ଏପିସୋଡକୁ ଏଇଠି ଶେଷ କରିବାର ସମୟ ହେଇଯାଇଛି। ଆପଣଙ୍କୁ ସିନେ ଝଲକର ଏପିସୋଡଟି କେମିତି ଲାଗିଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଣ୍ଡ ୟେସ୍, ଅନଲକ୍ 4 ଷ୍ଟାର୍ଟ ହେଇଯାଇଛି। ଷ୍ଟିଲ୍ ଆପଣମାନେ ଯେତେ ସମ୍ଭବ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। And yes, if you like this video, press the like button, do subscribe to Dharitri Live.